ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ଟା ମୁଁ ଛାତ ଉପରୁ ଆରମ୍ଭ କରିଦେଲି। ତ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଦେଖନ୍ତୁ, ମୋତେ ଦେଖିକି ପାରାମାନେ ପଳେଇ ଆସିଲେଣି, ଆଉ ଦେଖିଲା ମାନେ ପଳେଇ ଆସନ୍ତି। ଆଉ ତ ଭାବିଲି ଭିଉଟା ଆପଣମାନଙ୍କୁ ସେୟାର କରିଦିଏ। ତ ଦେଖନ୍ତୁ, ଆଉ ଏବେ ବହୁତ କମ୍ ପାରା ଆସୁଛନ୍ତି, କାହିଁକିନା ଏବେ ଧାନ କଟା ଚାଲିଛି। ତ ବିଲରେ ତ ପ୍ରବଳ ଧାନ ପଡ଼ୁଛି, ଆଉ ସେମାନେ ଖାଇବାକୁ ପାଇଯାଉଛନ୍ତି, ସେଥିପାଇଁ ଆଉ ଆସୁନାହାନ୍ତି। ମାନେ ଖାଇବା ପାଇଁ ବହୁତ କମ୍ ଆସୁଛନ୍ତି। ଡେଲି ଆସୁଛନ୍ତି, କିନ୍ତୁ କମ୍ କମ୍ ଆସୁଛନ୍ତି। ଆଉ ଧାନ କଟା ସିଜନ୍ ସରିଲା ପରେ ଯେତେବେଳେ ଧାନ ପାଇବେନି ଖାଇବା ପାଇଁ, ତାପରେ ରେଗୁଲାର ବହୁତ ବହୁତ ଆସିବେ। ତ ଭିଉଟା ସେୟାର କରିଦେଉଛି ଆପଣମାନଙ୍କୁ, ସକାଳର ଟିକେ ଭିଉ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ କେତେ ସୁନ୍ଦର ଭିଉ। ପାରାମାନଙ୍କୁ ଚାଉଳ ଦେଇକି ମୁଁ ପଳେଇ ଆସିଛି। ଆଉ ଏବେ ଯିବି ମୁଁ ଫୁଲ ତୋଳିବା ପାଇଁ। ତ ଏଠି ଦେଖନ୍ତୁ, ମୋ ପୁଅ ବୁଲି ବୁଲି ବ୍ରସ୍ କରୁଛି। ପ୍ରାୟ ବାହାରେ ବ୍ରସ୍ କରେ, ଆଉ ବାହାରେ ଟିକେ ଫ୍ରି ଲାଗେ। ତ ଯେହେତୁ ଆମର ଘର ପାଖରେ ବାଡ଼ି ଅଛି, ତ ବାହାରେ ବୁଲିକି ବ୍ରସ୍ କଲେ ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ, ସେ ବି ବ୍ରସ୍ କରେ, ଆମର ସମସ୍ତେ ବାହାରେ ବ୍ରସ୍ କରୁ। ତ ମୁଁ ଚାଲିଲି ଏବେ ଫୁଲ ତୋଳିବା ପାଇଁ। ଆଉ ଭିଡ଼ିଓଟାକୁ ସକାଳୁ ଆରମ୍ଭ କରିଦେଲି ଆପଣମାନଙ୍କ ପାଇଁ। ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଆମର ବାଡ଼ିରେ କ'ଣ କ'ଣ ସବୁ ଲାଗିଛି, ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ମେଥି ବଢ଼ିଆ ହେଇଛି, ମେଥି ଶାଗ। ତ ମୁଁ ଫୁଲ ତୋଳିକି ଯାଉଛି, ତାପରେ କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେଠି ଆମର ଶିମ୍ବ, ବହୁତ ବଡ଼ ବଡ଼ ଶିମ୍ବ ହୁଏ। ତ ଏଠି ମୁଁ ଫୁଲ ତୋଳି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ବାଡ଼ିକି ଆସିଛି ଶାଗ ପାଇଁ। କୋଶଳା ଶାଗ ନେବି, କୋଶଳା ଶାଗ ଭଜା ହେବ, ଆଜି ପଖାଳ ଖିଆ ହେବ। ତ ଶାଗ ନେଇକି ଯାଉଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ପିଆଜ ଗଛରେ କୋଶଳା ଶାଗ ବୁଣା ହେଇଥିଲା, ତ ତାକୁ ମୁଁ ଉଠେଇ ଦେଉଛି। ପିଆଜ ପତ୍ରର ଚକୁଳି ବହୁତ ବଢ଼ିଆ ଲାଗେ। ଗତ ବର୍ଷ ସେୟାର କରିଥିଲି, ଆଉ ଟିକେ ବଡ଼ ହେଇଯାଉ, ଆପଣମାନଙ୍କୁ ସେୟାର କରିବି ଆମର ପିଆଜ ପତ୍ରର ଚକୁଳି ପିଠା। ତ ଫ୍ରେଣ୍ଡ, ଦେଖନ୍ତୁ ମେଥି ଶାଗ, ଆମର ପାଳଙ୍ଗ ଶାଗ, ଏଠି ମୂଳା, ଏଠି ଆମର ଲାଗିଛି ବିନ୍ସ। ଦେଖନ୍ତୁ ଫ୍ରେଣ୍ଡ, ଶାଗ ତୋଳିଦେଲି, ଚାଲିଲି ଘରକୁ। ଆଜି ପଖାଳ ଖିଆ ହେବ। ତ ଫ୍ରେଣ୍ଡସ୍, ଖୋଲିଲା ମୋ ଶୁଖୁଆ ପୁଟୁଳା। ମୋର ଶୁଖୁଆ ପୁଟୁଳା ବୋଉ ଦେଇଥିଲା, ସେଦିନଠୁ ଖୋଲିନି। ତ ଫ୍ରେଣ୍ଡସ୍, ଖୋଲିବ ମୋ ଶୁଖୁଆ ପୁଟୁଳା। ତ ଆଜି ପଖାଳ ହେବ। ମୁଁ ବହୁତ ସିଲ୍ କରିକି ଦେଇଛି, ମାନେ କେବେଠୁ ଦେଲାଣି, ମୁଁ ଖୋଲିନି। ଶୁଖୁଆ ହେଇନି ତ ସେଥିପାଇଁ ଖୋଲିନି। ଆମର ଆଜି ପଖାଳ ଅଛି, ତ କୋଶଳା ଶାଗ ଭଜା ହେବ, ଶୁଖୁଆ ରାଇ ହେବ, ଓଉ କାଟିଛି, ଓଉ ରାଇତା ହେବ। ମୋ ବୋଉ ସିଲ୍ କରିକି ଦେଇଛି ଶୁଖୁଆ ପୁଟୁଳା। ଏଠି ଆମର ଶୁଖୁଆ ଦେଖୁଛି, ସୋରିଷ ବେସର ଦେଇ କରିବି।
ମନେ ପଡ଼ୁନି, ରାବଲ ଶୁଖୁଆ। ଏଇଟା ରାବଲ ଶୁଖୁଆ। ତାପରେ ଆଉ କ'ଣ ଅଛି ଦେଖେଇ ଦେଉଛି। ଚିଙ୍ଗୁଡ଼ି ଶୁଖୁଆ, ଏଇଟା ଆମର ଚିଙ୍ଗୁଡ଼ି ଶୁଖୁଆ। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଆଉ ଏଇଟା ମୋର ଫେଭରାଇଟ୍, ପଖାଳ ସହିତ ଖାଲି ସୋରିଷ ମସଲା ଗୋଳେଇ ଦେବ, ଭାଜିଦେବ, କି ଟେଷ୍ଟି ଲାଗିବ ଶୁଖୁଆ ପଖାଳ ସହିତ ତ କି ଟେଷ୍ଟ। ଏଗୁଡ଼ା ରଖିଦିଏ, ଶୁଖୁଆ ଡବା ଧୋଇନି, ଧୋଇ ସାରିଲା ପରେ ଖୋଲିବା। ଯେତିକି ଦରକାର ବାହାର କରିଦେଉଛି। କାଲିର ଭିଡ଼ିଓ ଏଡ଼ିଟିଂ କରିନି, ମୋତେ ଭିଡ଼ିଓଟା ଏଡ଼ିଟିଂ କରିବାକୁ ପଡ଼ିବ। ଆଗେ ରେଡ଼ି କରିକି ରଖିଦେବି ରୋଷେଇ, ତାପରେ ଏଡ଼ିଟିଂ କରିବି ଆମର ଭିଡ଼ିଓଟା, ତାପରେ ପୋଷ୍ଟ କରିବି। ଶୁଖୁଆ ବେସରକୁ ପଖାଳ ଭାତ କାହାକୁ ଭଲ ଲାଗେ? ବୋଉ ଯେଉଁ ପିଠା ପଠେଇଥିଲା ଆଉ ପୋଟଳ ଚାରା ପଠେଇଥିଲା, ସେଇଥିରେ ପଠେଇଥିଲା ଆମର ଶୁଖୁଆ। ଖୋଲି ନଥିଲି, ଆଜି ଖୋଲା ହେଲା। ଏ ଶୁଖୁଆଟାକୁ ପୋଡ଼ି ଦେଇକି ଟମାଟୋ, ବାଇଗଣ, ଆଳୁ ପୋଡ଼ା ହେବ, ଶୁଖୁଆ ପୋଡ଼ା ହେବ, ତାପରେ ଚକଟା ହେବ ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି। ତାର ମଜାଟା ଯେଉଁ ଟେଷ୍ଟ ନା, ପାଟିରୁ ଲାଳ ବାହାରିଗଲାଣି। କେଉଁମାନଙ୍କୁ ଶୁଖୁଆ ପଖାଳ ପସନ୍ଦ ମୋତେ କମେଣ୍ଟ କରିକି ଜଣେଇବେ। ହେଲା, ଶୁଖୁଆ ଗୁଡ଼ା ବହୁତ ଦିନ ମୋର ପଳେଇବ। ଏବେ ଶାଗ ବାଛିଦେବି ଆଉ ରସୁଣ ଛଡ଼େଇଦେବି ଆମର ଶୁଖୁଆ ପାଇଁ। ଟିକେ ରସୁଣ ଦରକାର, ରସୁଣ, ସୋରିଷ, ଜିରା, ଆମର ଶୁଖା ଲଙ୍କା ଦରକାର ମାନେ ବେସର ପାଇଁ। ବହୁତ ଶୀତ ପଡ଼ୁଛି କେଉଁଝର, ଆଉ ବହୁତ ପବନ ବି ଦେଉଛି। ରାତିରେ ତ ପ୍ରବଳ ଶୀତ, ମାନେ ସକାଳୁ ଉଠି କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଗେ ଓଉ ଖଟା କରିଦେବି। ଓଉଟାକୁ ଲୁଣ ହଳଦୀ ଦେଇକି ଆମର ସିଝେଇ ଦେଇଛି, ଆଗେ ଖଟା କରିଦେବି, ତାପରେ ଶୁଖୁଆ କରିବି। ଆଉ ଶାଗଟା ତ ପୁରା ଲାଷ୍ଟରେ କରିବି, ଗରମ ଗରମ ଖାଇଲେ ଭଲ ଲାଗେ। ଆଉ ଆଗେ ସେଥିପାଇଁ ଖଟାଟା କରିଦେଉଛି। ଆଉ ଯଦି ଆଇଁଷ ସହିତ ମିଶିଯିବ ତାହେଲେ ଅନ୍ୟ ଦିନ ଖାଇ ହେବନି। ଆଉ ଓଉ ଖଟାଟା ବହୁତ ଦିନ ବି ରଖିକି ଖାଇ ହେବ। ତ କଡ଼େଇଟା ଗରମ କରିଦେଲି ରିଫାଇନ୍ ଦେଇକି। ଆଗରୁ ମୁଁ ସିଝେଇ ଦେଇଛି ଓଉଟାକୁ ଲୁଣ ହଳଦୀ ଦେଇକି। ତେଲଟା ଗରମ ହେଇଗଲେ ଆଉ ଫୁଟଣ ଆଉ ଶୁଖା ଲଙ୍କା ଫୁଟେଇ ଦେବି, ଆଉ ଆମ୍ବ କଷିଆ ଅଦା ଆଉ ଆମର ଭୃସଙ୍ଗ ପତ୍ର। ତେଲଟା ଗରମ ହେଇଗଲାଣି, ଏଠି ଆମେ ଫୁଟଣ ପକାଇଦେବା। ଏଠି ଭୃସଙ୍ଗ ପତ୍ର ଦେଇଦେଉଛି, ଆମ୍ବ କଷିଆ ଅଦା କୋରା, ତାକୁ ଟିକେ ଭାଜିଦେବା। ଏଠି ମୁଁ ଓଉ କଟା ଦେଇଦେଉଛି, ଓଉ ସିଝା ପକାଇ ଦେଉଛି। ଓଉ ସିଝା ପକାଇ ଟିକେ ଘାଣ୍ଟି ଦେବା। ଟିକେ ଭାଜି ହେଇଗଲାଣି, ମୁଁ ସୋରିଷ ବେସର ଦେଇଦେଉଛି। ଗୁଡ଼ଟା ସେଥିରେ ମେଲ୍ଟ ହେଇଯିବ ଆଉ ସିଝି ବି ଯିବ। ଆଉ ଟିକେ ପାଣି ଦେଇଦେଉଛି। ଓଉ ଖଟାଟା ଫୁଟିଗଲାଣି, ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ଏମିତି ସୋରିଷ ବେସର ଦେଇ କଲେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ଓଉ ଖଟା ଆମର ହେଇଗଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଓଉ ଖଟାଟା ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା ଓଉ ଖଟା। ମୋତେ ବହୁତ ଭଲ ଲାଗେ ଓଉ ଖଟା। ମୋ ବୋଉ ପଠେଇଥିଲା ଓଉ, ତ ମୁଁ ଖଟା କରିଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇଟା ଗରମ କରିକି ଏଠି ଶୁଖୁଆ ପକାଇ ଦେଉଛି। ଆଉ ଶୁଖୁଆଟା ଭଲସେ ଭାଜିଦେବା ଆମର। ଆଉ ଲୁଣ ହଳଦୀ ପକାଇ ଦେଇଛି ଆଉ ଶୁଖୁଆଟା ଭଲସେ ଭାଜି ଦେଉଛି। ଏଠି ଭାଜି ହେଇଗଲାଣି ଆମର ଶୁଖୁଆ, ଆମର ରାବଲ ଶୁଖୁଆ ଏଇଟା ଆମର ସେପଟେ କୁହନ୍ତି, ଏପଟେ କ'ଣ କୁହନ୍ତି କେଜାଣି। ତ ଦେଖନ୍ତୁ, ଏଠି ଭାଜି ହେଇଯାଇଛି। ତ ଏବେ ମୁଁ ଗୋଟେ ଗିନାକୁ କାଢ଼ି ଦେଉଛି ଶୁଖୁଆଟାକୁ। ତ ବେସରଟା ତ ଆଗେ ବାଟି ଦେଇଥିଲି, ତ ଓଉକଟାରେ ବି ପକାଇଥିଲି, ଆଉ ବେସର ଅଛି, ଅଧିକ ଟିକେ ବେସର ହେଇଯାଇଥିଲା। ତ ଦେଖନ୍ତୁ, ତେଲ ଗରମ କଲା ପରେ ମୁଁ ଫୁଟଣ, ଗୋଟେ କଞ୍ଚା ଲଙ୍କା, ପିଆଜ ପକାଇକି ଭଲସେ ଫ୍ରାଏ କରିଦେଉଛି। ଆଉ ଦେଖନ୍ତୁ, ପିଆଜଟା ଫ୍ରାଏ ଭଲସେ ହେଇଗଲାଣି। ତ ଏଠି ମୁଁ ଟମାଟୋ କଟା ଗୋଟେ ରଖିଥିଲି, ତାକୁ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଉଛି। ଆଉ ଟମାଟୋଟା ଟିକେ ମେଲ୍ଟ ହେଇ ଆସିଲାଣି। ଏଠି ମୁଁ ସୋରିଷ ବଟା ଦେଇଦେଉଛି ଆମର ଶୁଖୁଆ ପାଇଁ ଯେତିକି ଦରକାର। ଟିକେ ଅଧିକ ବେସର ହେଇଥିଲା, ତ ମୁଁ ତାକୁ ରଖିଦେଉଛି, ବେଶୀ ଦେଲେ ବେସର ଭଲ ଲାଗିବନି। ତ ଦେଖନ୍ତୁ, ତାକୁ ଏପଟ ସେପଟ କରିଦେଉଛି ଆଉ ଲୁଣ ହଳଦୀ ପକାଇ ଦେଇଛି ଆଉ ଟିକେ ପାଣି ଦେଇଦେଇଛି ଫୁଟିବା ପାଇଁ। ଆଉ ବେସରଟା ବେଶୀ ସମୟ ଫୁଟିଲେ ପିତା ଲାଗେ। ତ ଏଠି ବେସରଟା ଫୁଟିଗଲାଣି। ଏଠି ମୁଁ ଶୁଖାଟାକୁ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଉଛି। ତାପରେ କ'ଣ କରିବି ନା, ସିମ୍ କରିକି ଘୋଡ଼େଇ ଦେବି। 10 ମିନିଟ୍ ଭିତରେ ଆମର ଶୁଖୁଆ ବେସର ହେଇଯିବ। ପୁରା ଶୁଖା ଶୁଖା ହେଲେ ଶୁଖୁଆ ବେସରଟା ବହୁତ ଭଲ ଲାଗେ ପଖାଳ ସହିତ, ପୁରା ଡ୍ରାଏ ହେବ। ତ ଦେଖନ୍ତୁ, ଏଠି ମୁଁ ଚେକ୍ କରିଦେଉଛି ଆମ ଶୁଖୁଆର ହାଲତ କେମିତି ହେଇଗଲାଣି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ହେଇ ଆସିଲାଣି। ତ ତାକୁ ମୁଁ ଟିକେ ଏପଟ ସେପଟ କରିଦେଉଛି। ତ ଦେଖନ୍ତୁ, ଶୁଖୁଆ ଆମର ପୁରା ରେଡ଼ି, ପୁରା ଶୁଖା ଶୁଖା ହେଇଗଲାଣି। ଆଉ ଏବେ ଭଏସ୍ ଓଭର୍ ଦେଲା ବେଳେ ମୋ ପାଟିରୁ ପାଣି ବାହାରୁଛି, ମାନେ ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ତ ଏଠି ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଆମର ଶୁଖୁଆ ବେସର ହେଇଗଲାଣି, ପୁରା ଟେଷ୍ଟି ଶୁଖୁଆ ବେସର। ତ ମୁଁ ପଳେଇ ଆସିଛି ଖରାରେ ବସିକି ଖାଇବି। ଏଠି ଆମର ପଖାଳ ଭାତ ବାଢ଼ି ଦେଇଛି ଆଉ ଶୁଖୁଆ ଆଣି ଆସିଛି। ତ ଦେଖନ୍ତୁ, କେତେ ସୁନ୍ଦର ଶୁଖୁଆ ଦେଖାଯାଉଛି। ଆମର ଏଠି କୋଶଳା ଶାଗ ଭଜା, ଓଉ କଟା, ଏଠି ଆମର ପଖାଳ। ମୁଁ ଖରାରେ ବସିକି ପଖାଳ ଖାଇଦେଉଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଖତ ପକେଇବା। ଏଠି ବୋଇତାଳୁ ଲଗେଇଦେବା। ଦୁଇଟା ସେପଟେ ଲାଉ ଲଗେଇଦେବା, ଏଟା ଲାଉ ଲଗେଇବା।
ତିନିଟା ଲଗେଇବା, ଦୁଇଟା।
ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଲାଉ ଗଛ ଆଉ ବୋଇତାଳୁ ଗଛ ଲଗେଇଲି। ତ ବାଡ଼ିକି ଏବେ ପଳେଇ ଆସିଛି, ମେଥି ଶାଗ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭ୍ୟୁ ସେୟାର କରିଦିଏ। ଆପଣମାନଙ୍କୁ ଦେଖିକି ଇଚ୍ଛା ହେଉଛି ନା ଶାଗ, ଲୋଭ ଲାଗୁଛି ନା? ତ ବହୁତ ସୁନ୍ଦର ହେଇଛି ଶାଗ ଆମର। ତ ଏଠି ମୁଁ କାଟି ଦେଉଛି ମେଥି ଶାଗ। ଆଉ ଭାବୁଥିଲି ଆପଣମାନଙ୍କ ସହିତ ଟିକେ ରେସିପି ସେୟାର କରିବି। ଆଉ ମେଥି ଶାଗ ନେଇକି ମୁଁ ପରଟା କରିଥିଲି, ରାତିରେ ଆମର ପରଟା ହେଇଥିଲା। ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ହେଲେ କିନ୍ତୁ କାଲି ସନ୍ଧ୍ୟା ପରେ ମୋତେ ଜମା ବି ଭଲ ଲାଗିଲାନି, ଅଣ୍ଟା ଜୋର ପେନ୍ ହେଲା। ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି କି ଆପଣମାନଙ୍କ ସହିତ ମେଥି ପରଟା ସେୟାର ବି କରିପାରିଲିନି। ନେକ୍ସଟ ଟାଇମ୍ ଯେବେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ମେଥି ଶାଗ ତୋଳିକି ନେଇଗଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଥିବେ, ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।